ଭାଇ, ପାଣିର ସାଉଣ୍ଡ ମାନେ ଅଲଗା ପ୍ରକାର ଭାଇ ସାଉଣ୍ଡ। ଏଇଟା ଗୋଟେ ଏମିତି ଗୋଟେ ପୋଲ ଅଛି। ବାବା ଭାଇ, ଫଟୋ ଗୋଟେ ମାରିଦଉଛି ଦେ। ହଁ। ଆଉ ବେଶୀ ଦୂର ନାହିଁ ମାଙ୍କ ମନ୍ଦିର ପାଖକୁ, ଦର୍ଶନ ମାନେ ମନ୍ଦିର ଦେଖାଯାଇଛି, ଜଷ୍ଟ ଖାଲି ଟିକେ ଆଉ। ବାବୁ, ଏପଟେ ଯିବା ଚାଲ। ନା ନା, ସର୍ଟକଟ୍ ମାରନି। ତ ଦେଖିପାରୁଥିବ କେତେ ସିଡ଼ି। ତ ଭାଇ, ସିଡ଼ି ଗୁଡ଼ା ଚଢ଼ିଲା ବେଳକୁ ଭାଇ ଅବସ୍ଥା କିଛି ରହୁନି। ଆଉ ବାବୁକୁ ବୋଧେ ଗରମ ମାରିଲା, ଗରମ ଲାଗିଲା। ତ ଦେଖିବା ତ 500 ନା କେତେ ସିଡ଼ି ଅଛି, 400 କେତେ ଅଛି। ମାନେ ଫାଷ୍ଟ ସେପଟେ ଉଠିଲେ, ପୁଣି ଏବେ ଓହ୍ଲୁଛେ, ଦେଖୁଛ, ଏବେ ଓହ୍ଲୁଛେ। ମାନେ 3ଟା ବେଳକୁ ମନ୍ଦିର 3ଟା ବେଳକୁ ବନ୍ଦ ହେଇଯିବ, ତ ସେଥିପାଇଁ ବ୍ୟସ୍ତ ହେଉଛେ। ତ ଦେଖିପାରୁଛେ। ମନ୍ଦିରକୁ ପହଞ୍ଚିଗଲେ, ଜଷ୍ଟ ଆଉ କିଛିଟା ବାଟ, କିଛିଟା ସିଡ଼ି ଓହ୍ଲେଇଲା ପରେ ମନ୍ଦିରକୁ। ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛେ ପୁରା ମନ୍ଦିର ପାଖରେ, ମାନେ କୁଣ୍ଡ ପାଖରେ। ତ ଏଇଠି ଫୁଲ ଅଛି ଏଇଠି। ଭାଇ, ଆସିଲା ବେଳକୁ ଯେତିକି କଷ୍ଟ, ଓହ୍ଲେଇଲା ବି ସେତିକି କଷ୍ଟ, ବୁଝିଲ? ଖାଲି ଟିକେ ଲୋକ ଗୁଡ଼ାକୁ ଖାଲି ଦେଖ ବାସ୍, ଆଉ କିଛି ନୁହଁ।
ଫଟୋ ଦିଟା ମାରିଦେଲା। ଏଇଟା ଆସିବ ମନ୍ଦିରଟା। ମନ୍ଦିରଟା ଆସିବ ଇଏ ଲାଗି।
ତ ସାଙ୍ଗମାନେ, ଫାଇନାଲ୍ ଆମେ ମାଙ୍କ ଦର୍ଶନ କରିକି, ଫଟୋ ଫଟୋ ଉଠେଇକି, ପୁରା ଫୁଲ୍ କମ୍ପ୍ଲିଟ୍ କରିକି ସାରିଲେ, ସାରିକି ଆସିଲେ। ଆଉ ବର୍ତ୍ତମାନ ଆମେ ଯାଉଛେ। ତ ଏବେ ଟିକେ ଫାଇନାଲ୍ ପାଣି ଫାଣି ପିଇ ନେଲେ ଏବେ ଟିକେ ଶାନ୍ତି ଲାଗିଲା। ଆଉ ଗାଡ଼ି ବି ନେଇ ଆସିଛେ। ବାବୁ ଏଇଠି ବାଥରୁମ୍ ଯାଇଥିଲା, ଏଇଠି ବାଥରୁମ୍ ସୁବିଧା ବି ଅଛି। ତାପରେ ଏବେ ଗୋଟେ କଥା ଭାଇ, ଗୋଟେ ପଏଣ୍ଟ।
ଭାଇ, ପାଣି ଛାଡ଼ିଦେଲି ତାପରେ।
ଏବେ ଖାଲି ଗୋଟେ ପଏଣ୍ଟ କଥା ଭାଇ, ଲାଇକ୍, କମେଣ୍ଟ, ସେୟାର କର। ଆଉ ଏମିତି ଯଦି ତୁମେ ଲାଇକ୍, କମେଣ୍ଟ, ସେୟାର କରିବ, ଯେତିକି ସପୋର୍ଟ କର, ସେତିକି ଆମେ ଏମିତି ନୂଆ ନୂଆ ଗୋଟେ ଜାଗାକୁ ଯିବା, ଏକ୍ସପ୍ଲୋର୍ କରିବା। ଆଉ ତୁମେ ମାନେ କମେଣ୍ଟ କରିକି ଜଣାଅ କି କେଉଁ ଜାଗାଟାକୁ ଯିବା, ନିହାତି କମେଣ୍ଟ କରିକି ଜଣାଅ। ଆଉ ବର୍ତ୍ତମାନ ଆମେ ବାହାରିବା, ତ ଚାଲ ସିଧା ଗେଟ୍ ସାମ୍ନାରେ ଆଉ ଥରେ କଥା ହେବା, ତାପରେ ସିଧା ଡାଇରେକ୍ଟ ମେନ୍ ରୋଡ଼ ବାରିପଦାରେ କଥା ହେବା। ରଖୁଛି,